କରୋନା କଟକଣାକୁ ମାନୁନାହାନ୍ତି ଅମାନିଆ। ଦୋକାନ ସିଲ୍ କରିବାକୁ ଯାଇ ନାକେଦମ ହେଲା ପ୍ରଶାସନ, ଶେଷରେ ଦୋକାନ ହେଲା ସିଲ୍। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ କ୍ରମଶଃ ସଂକ୍ରମଣ ବଢ଼ି ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଉଦଳା ଏନ୍ଏସିରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା 50 ଧରିଲାଣି। ତଥାପି ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ଦେଖାଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସେଥିମଧ୍ୟରୁ ପ୍ରଥମରୁ ଦେଖିବାକୁ ଗଲେ ୱାର୍ଡ ନମ୍ବର 1ରୁ 12 ଜଣ, ୱାର୍ଡ ନମ୍ବର 2ରୁ 2 ଜଣ, ୱାର୍ଡ ନମ୍ବର 3ରୁ 9 ଜଣ, ୱାର୍ଡ ନମ୍ବର 4ରୁ 3 ଜଣ, ୱାର୍ଡ ନମ୍ବର 5ରୁ 2 ଜଣ, ୱାର୍ଡ ନମ୍ବର 6ରୁ 6 ଜଣ, ୱାର୍ଡ ନମ୍ବର 7ରୁ 3 ଜଣ, ୱାର୍ଡ ନମ୍ବର 8ରୁ ଜଣେ, ୱାର୍ଡ ନମ୍ବର 9ରୁ 6 ଜଣ, ୱାର୍ଡ ନମ୍ବର 10ରୁ ଜଣେ, ୱାର୍ଡ ନମ୍ବର 12ରୁ 8 ଜଣ କରୋନା ପଜିଟିଭ ବାହାରି ସାରିଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କୁ ବାରମ୍ବାର ସଚେତନ ପାଇଁ ଅନୁରୋଧ କଲେ ମଧ୍ୟ ଲୋକମାନଙ୍କର ସଚେତନତାର ଅଭାବ ଲକ୍ଷ୍ୟ କରାଯାଉଛି, ଯାହାର ଏକ ଚିତ୍ର ଆଜି ସାମ୍ନାକୁ ଆସିଛି। ଗତ 26 ତାରିଖ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିଥିବା ବେଳେ ସେ ହୋମ୍ କ୍ୱାରେଣ୍ଟାଇନରେ ରହିବା ସହିତ ପୁରା ପରିବାରକୁ ଆଇସୋଲେସନରେ ରହିବାକୁ କୁହାଯାଇଥିଲା। ହେଲେ ପରିବାର ଲୋକେ ନିର୍ଦ୍ଦେଶକୁ ଅବମାନନା କରି ନିଜର ଏକ ଶାଢ଼ୀ ଦୋକାନ ଖୋଲିବା ସହିତ ବ୍ୟାପାର କରୁଥିଲେ। କୋଭିଡ ନିୟମ ଉଲ୍ଲଂଘନ କରିବାର ଖବର ପାଇ ଆଜି ପୋଲିସ ଏବଂ ମାଜିଷ୍ଟ୍ରେଟ ଭାବେ ତହସିଲଦାର ଉକ୍ତ ବ୍ୟକ୍ତିଙ୍କ ଦୋକାନ ନିକଟରେ ପହଞ୍ଚି ଦୋକାନ ସିଲ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ଆକ୍ରାନ୍ତଙ୍କ ପରିବାର ଲୋକେ, ଯାହାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉକ୍ତ ଦୋକାନ ସିଲ୍ କରିବା ନିମନ୍ତେ କେହି ରାଜି ନ ହୋଇନଥିବା ବେଳେ ଶେଷରେ ପୋଲିସ ସହାୟତାରେ ଦୋକାନକୁ ସିଲ୍ କରି ଦିଆଯାଇଛି। ତେବେ ଗୋଟିଏ ପଟେ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଥିବା ବେଳେ ଅମାନିଆମାନଙ୍କ ପାଇଁ ଆଗାମୀ ଦିନରେ ଯେ ସ୍ଥିତି ଆହୁରି ସାଂଘାତିକ ହୋଇଯିବ, ତାହା ଜଳଜଳ ହୋଇ ଦେଖାଯାଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।